ଆପଣଙ୍କ ବଗିଚାରେ ଖରାଦିନରେ ପ୍ରଚୁର ପରିମାଣରେ ଖରା ହେଉଛି, ପୁରା ଦିନର ଖରା ପଡ଼ୁଛି, ଯାହାଫଳରେ କି ଆପଣଙ୍କର ଯାହା ବି ସବୁ ଫୁଲ ଗଛ ଗୁଡ଼ିକ ଅଛି ସେସବୁ ଖରାପ ହେଇଯାଉଛି। ତ ସେଇ କ୍ଷେତ୍ରରେ ଆପଣ ଏମିତି ଗୋଟେ ଗଛ ଚାହୁଁଛନ୍ତି ଯାହାକି ପୁରା ଦିନର ଖରାରେ ରହିପାରିବ, ଖରା ଦିନରେ ସେଥିରେ ପ୍ରଚୁର ପରିମାଣରେ ଫୁଲ ଆସିବ, ଏମିତିକି ବର୍ଷ ସାରା ମଧ୍ୟ ଆପଣ ସେଥିରୁ ଫୁଲ ନେଇପାରିବେ। ଯଦି ଗୋଟେ ଥର ନର୍ସରୀରୁ ସେଇ ଗଛଟିକୁ କିଣିକି ଆଣିବେ, ତାହେଲେ ଆପଣଙ୍କୁ ଆଉ ଦ୍ୱିତୀୟ ଥର ସେଇ ଗଛ କିଣିବା ପାଇଁ ପଡ଼ିବ ନାହିଁ। ଯଦି ସେଇଭଳି ଗଛଟି ଆପଣ ଖୋଜୁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ସେମିତି ଏକ ଗଛ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ କି ଆପଣ ବର୍ତ୍ତମାନ ନର୍ସରୀରୁ କିଣିକି ଆଣିପାରିବେ। ତାର ଗୋଟେ ଗଛ ଆପଣ ଯଦି ନେଇକି ଆସିବେ, ତାହେଲେ ଆପଣଙ୍କୁ ଦ୍ୱିତୀୟ ଥର ଆଉ ସେଇ ଗଛ ନର୍ସରୀରୁ କିଣିକି ଆଣିବା ପାଇଁ ପଡ଼ିବ ନାହିଁ। ବହୁ ସହଜରେ ତାକୁ ପ୍ରୋପାଗେଟ୍ କରିପାରିବେ, ଆପଣଙ୍କ ବଗିଚାରେ ଆଡ଼୍ କରିକି ପୁରା ବର୍ଷ ସାରା ସେଥିରୁ ଫୁଲ ନେଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ସେ ଗଛଟି କ'ଣ, ତାର କେମିତି ଆପଣ କେୟାର ନେବେ, କେମିତି ତାକୁ ପ୍ରୋପାଗେଟ୍ କରିପାରିବେ, ପୁରା ବର୍ଷ ସାରା କେମିତି ସେଥିରୁ ଫୁଲ ପାଇପାରିବେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ସୁନ୍ଦର ଗୋଲାପୀ ରଙ୍ଗର ଫୁଲଟି ଫୁଟିଥିବାର ଆପଣମାନେ ଦେଖୁଛନ୍ତି, ୟାର ନାଁ ହେଉଛି ଟିକୋମା। ୟାକୁ ଦେଶୀ ଭାଷାରେ ଗୋରି ଚୋରି ବୋଲିକି ମଧ୍ୟ କୁହାଯାଇଥାଏ। ଇଏ ହେଉଛି ହାଇବ୍ରିଡ୍ ଭେରାଇଟି। ଏହି ହାଇବ୍ରିଡ୍ ଭେରାଇଟିରେ ଆପଣଙ୍କୁ ବହୁତ ଗୁଡ଼ିଏ କଲର୍ ଭେରାଇଟି ମିଳିଯିବ, ଯେମିତିକି ଇଏ ଗୋଟେ ପିଙ୍କ କଲର୍ ଦେଖୁଛନ୍ତି, ଅରେଞ୍ଜ କଲର୍ ଆପଣଙ୍କୁ ମିଳିଯିବ, ରେଡ୍ କଲର୍ ମଧ୍ୟ ମିଳିଯିବ। ଦେଶୀରେ ଆପଣଙ୍କୁ କେବଳ ଗୋଟେ ହିଁ କଲର୍ ମିଳିବ, ଯାହାକି ହେଉଛି ହଳଦିଆ ରଙ୍ଗର। ତାହା ଆପଣଙ୍କୁ ରାସ୍ତା କଡ଼ରେ ମିଳିଯିବ। ତାର ଡାଳକୁ ଆଣିକି ଆପଣ ତାକୁ ବହୁତ ସହଜରେ ପ୍ରୋପାଗେଟ୍ କରିପାରିବେ। ଯଦି ଏଇ ଯେଉଁ ଟିକୋମା ବା ଗୋରି ଚୋରି ଗଛଟିକୁ ଆପଣ କେଉଁଠି ଦେଖୁଛନ୍ତି, ତାହେଲେ ଯଦି ତାର ଖଣ୍ଡେ ଡାଳ ବି ଆପଣ ନେଇକି ଆସିବେ, ତାହେଲେ ସିଏ ଆପଣଙ୍କର ବହୁତ ସହଜରେ ଗ୍ରୋ ହେଇଯିବ। ଟିକୋମା ଗଛର କିଛି ଏଇଭଳିଆ ଭାବେ ଡାଳ ଆପଣ ନେଇକି ଆସିବେ, ଯାହାକି ଟିକେ ପେନସିଲ୍ ଟାଇପ୍ର ମୋଟା ହେଇଥିବ। ସେଇ ଡାଳକୁ ଆପଣ ତାର ଗଣ୍ଠି ଏରିଆ ତଳକୁ ଗୋଟେ କଟ୍ ଲଗେଇଦେବେ ଆଉ ତାକୁ ପ୍ଲେନ୍ ବାଲିରେ ଲଗେଇକି ଗୋଟେ ଛାଇ ଜାଗାରେ ରଖିଦେବେ। ପ୍ରତିଦିନ ସେଥିରେ ଆପଣ ପାଣିର ସ୍ପ୍ରେ କରିବେ। ଦେଖିବେ, ସେଇ ଡାଳଟି ଆପଣଙ୍କର ଗୋଟେ ମାସ ଭିତରେ ହିଁ ଗ୍ରୋ ହେଇଯିବ ଆଉ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ଖରା ଦିନରେ ଆପଣଙ୍କର ଆସିବ। ଏଇ ଯେଉଁ ଟିକୋମା ଗଛଟି ଅଛି, ଏଥିରେ ପୁରା ବର୍ଷ ସାରା ଫୁଲ ଆସିଥାଏ। ଯଦି ଆପଣ ତାର ପ୍ରପର କେୟାର ନେବେ, ତାହେଲେ ପୁରା ବର୍ଷ ସାରା ଏଥିରୁ ଫୁଲ ପାଇପାରିବେ। ଏଇ ଯେଉଁ ଗଛଟିରେ ଖରା ଦିନରେ ଅଧିକ ମାତ୍ରାରେ ଫ୍ଲାୱାରିଂ କରିଥାଏ। ବାକି ବର୍ଷ ସାରା ତ କରିଥାଏ, କିନ୍ତୁ ଖରା ଦିନରେ ସବୁଠାରୁ ଅଧିକ ମାତ୍ରାରେ ଏଥିରେ ଫୁଲ ଆସିଥାଏ। ଏଇ ଯେଉଁ ଟିକୋମା ଗଛଟି ଦେଖୁଛନ୍ତି, ୟାର ଦୁଇଟି ଭେରାଇଟି ମୋ ପାଖରେ ଅଛି। ପ୍ରଥମେ ତ ଦେଖିଲେ ଇଏ ପିଙ୍କ କଲର, ଏହା ସହିତ ଇଏ ହେଉଛି ଗୋଟେ ଅରେଞ୍ଜ କଲର, ଯାହାକୁ କି ମୁଁ 2-3 ମାସ ତଳେ ହିଁ ଆଡ଼୍ କରିଛି, ଅନଲାଇନରୁ ବାୟ କରିଥିଲି। ବର୍ତ୍ତମାନ ଗଛଟିର ଗ୍ରୋଥ୍ ଭଲ ଅଛି ଆଉ ଏଥିରେ ବହୁତ ସାରା ଫୁଲ ମଧ୍ୟ ଫୁଟି ସାରିଲାଣି। ଏହି ଗଛଟିକୁ ବର୍ତ୍ତମାନ ରିପୋଟିଂର ଆବଶ୍ୟକତା ଅଛି। ତ ଗଛଟିକୁ ଲଗାଇବା ପାଇଁ କେମିତି କ'ଣ ମାଟି ପ୍ରସ୍ତୁତ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ଏଇ ଯେଉଁ ଟିକୋମା ଗଛଟି ଅଛି, ଏଥିରୁ ପ୍ରଥମେ ଯଦି ଆପଣ ପୁରା ବର୍ଷ ସାରା ଢେର ସାରା ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ତ ୟାର ଆପଣଙ୍କୁ ଡେଡ୍ ହେଡ଼ିଂ କରିବା ପାଇଁ ପଡ଼ିବ। ଏଭଳି ଭାବେ ଦେଖନ୍ତୁ, ଏଥିରେ ଷ୍ଟିକ୍ ଆସିକି ଏଥିରେ ଫୁଲ ଫୁଟିଥାଏ। ବହୁତ ସାରା ପେନ୍ଥା ପେନ୍ଥା ଆକାରରେ ଫୁଲ ଫୁଟିଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗଛଟି ମୋର ଯେହେତୁ ଛୋଟ ହାଇଟ୍ରେ ଅଛି, ସେଥିପାଇଁ କମ୍ ଫୁଲ ଅଛି। ଯଦି ଆପଣଙ୍କ ଗଛଟି ଯେତେ ବୁସି ହେବ, ସେତେ ଅଧିକ ଫୁଲ ସେଥିରେ ଆସିବ। ଗଛଟିକୁ ବୁସି କରିବା ପାଇଁ ହେଲେ ଗଛରେ ଯେତେବେଳେ ଫୁଲଟି ଫୁଟି ସାରୁଛି, ସେ ଯେଉଁ ଫୁଲର ଷ୍ଟିକ୍ଟି ଥିବ, ସେଇ ଷ୍ଟିକ୍କୁ ଆପଣଙ୍କୁ ଗଛରୁ କାଟିକି ବାହାର କରିବା ପାଇଁ ପଡ଼ିବ। ଏଭଳି ଭାବେ ଦେଖନ୍ତୁ, ଏଇ ଷ୍ଟିକ୍ରେ ସବୁ ଫୁଲ ଫୁଟି ସାରିଛି, ଏଥିରେ ଆଉ ଗୋଟେ ବି କଢ଼ ନାହିଁ। ତ ଏଇ ଷ୍ଟିକ୍କୁ ମୁଁ ବର୍ତ୍ତମାନ କାଟିଦେବି। ଯେଉଁଠୁ ବି କାଟିବି, ତଳକୁ ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆ ଛାଡ଼ିକି ଉପରକୁ ଯାହା ବି ଡାଳ ରହିବ, ତାକୁ ମୁଁ କାଟିଦେବି, ଯାହାଫଳରେ କି ସେ ଯେଉଁ ତଳକୁ ଥିବା ଗଣ୍ଠି ଏରିଆରୁ ନୂଆ ନୂଆ ଡାଳ ଆସିବ, ଗଛଟି ଅଧିକରୁ ଅଧିକ ବୁସି ହେବ। ଆଉ ୟାକୁ ଆପଣ ଯେକୌଣସି ହାଇଟ୍ରେ ରଖିବା ପାଇଁ ଚାହୁଁଛନ୍ତି, ସେଇ ହାଇଟ୍ର ରଖିକି ବାକି ଡାଳକୁ ଆପଣ କାଟିପାରିବେ। ଏଇଭଳି ଭାବେ ଦେଖନ୍ତୁ, ତଳକୁ ଦୁଇଟି କିମ୍ବା ତିନୋଟି ଗଣ୍ଠି ଏରିଆ ଛାଡ଼ିକି ମୁଁ ଏଇଠୁ କାଟି ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ନୂଆ ଗ୍ରୋଥ୍ ମଧ୍ୟ ଆସୁଛି। ଆଉ ବାକି ଯାହା ବି ଗଣ୍ଠି ଏରିଆ ଅଛି, ଏଇଥିରୁ ମଧ୍ୟ ବହୁତ ଜଲ୍ଦି ନୂଆ ନୂଆ ଗ୍ରୋଥ୍ ସବୁ ଆସିଯିବ। ଗଛଟି ଅଧିକରୁ ଅଧିକ ବୁସି ହେବ ଆଉ ଏଥିରେ ଢେର ସାରା ଫୁଲ ମଧ୍ୟ ଆସିବ। ଏଇ ଯେଉଁ ଗଛରେ ଯେତେବେଳେ ଆପଣ ପ୍ରୁନିଂ କରିବେ ବା ୟାର ଯେତେବେଳେ ଆପଣ ଡେଡ୍ ହେଡ଼ିଂ କରିବେ, ଏଇ ଯେଉଁ ଡାଳଟି ଟିକେ ଲମ୍ବା ରଖିକି ଆପଣ କାଟିପାରିବେ। ଆଉ ସେଇ ଡାଳକୁ ଯଦି ଆପଣ ପ୍ଲେନ୍ ବାଲିରେ ଲଗେଇଦେବେ, ଗୋଟେ ଛାଇ ଜାଗାରେ ରଖିକି ଡେଲି ପାଣି ସ୍ପ୍ରେ କରିବେ, ତାହେଲେ ଏଇ ଡାଳଟି ମଧ୍ୟ ଆପଣଙ୍କର ଲାଗିଯିବ। ମୁଁ ତ ଏଇ ଡାଳ ଗୁଡ଼ିକୁ ଫୋପାଡ଼ି ନଥାଏ, ୟାକୁ ମଧ୍ୟ ଲଗେଇ ଦେଇଥାଏ। ୟାର ତଳେ ଗଣ୍ଠି ଏରିଆରେ ଯାହା ବି ସବୁ ପତ୍ର ଥାଏ, ସେସବୁକୁ ରିମୁଭ୍ କରିକି ୟାକୁ ପ୍ଲେନ୍ ବାଲିରେ ଲଗେଇ ଦେଇଥାଏ ଆଉ ଛାଇ ଜାଗାରେ ଗୋଟେ ରଖିଦେଇଥାଏ। ତ ଏଇଭଳି ଭାବେ କିଛିଟା ଡାଳ ମୋର ମଧ୍ୟ ଗ୍ରୋ ହେଇଛି, ଯାହାକୁ କି ମୁଁ ଅନ୍ୟମାନଙ୍କୁ ଗିଫ୍ଟରେ ମଧ୍ୟ ଦେଇଦେଇଛି। ତ ଏଇଭଳି ଭାବେ ଆପଣ ବହୁତ ସହଜରେ ଟିକୋମାର ଡାଳକୁ ଗ୍ରୋ କରିପାରିବେ। ୟାର ମଞ୍ଜି ପ୍ରିପେୟାର ହେଇନଥାଏ, ଇଏ ସାଧାରଣତଃ ଡାଳରୁ ହିଁ ଗ୍ରୋ ହେଇଥାଏ। ମଞ୍ଜି ପ୍ରିପେୟାର ହେଇଥାଏ, କିନ୍ତୁ ବହୁତ କମ୍ ମଞ୍ଜି ପ୍ରିପେୟାର ହେଇଥାଏ ଆଉ ସେଇ ମଞ୍ଜି ଗ୍ରୋ ହେବାର ଚାନ୍ସ ମଧ୍ୟ ବହୁତ କମ୍ ଥାଏ। ଇଏ ସାଧାରଣତଃ ଡାଳରୁ ହିଁ ପ୍ରୋପାଗେଟ୍ ହେଇଥାଏ। ଏଭଳି ଭାବେ ଆପଣ ତାର ଡାଳ ଲଗେଇ ପାରିବେ କିମ୍ବା ଯଦି ଏୟାର ଲେୟରିଂ ବା କଲମି।
କରିକି ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଲମୀ ମଧ୍ୟ କରିପାରିବେ। କଲମୀ ସାଧାରଣତଃ ଆପଣ ବର୍ଷା ଦିନରେ କରିପାରିବେ କିମ୍ବା ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ କରିପାରିବେ। ଆପଣଙ୍କ କଲମୀଟି 100% ଗ୍ରୋ ହେଇଯିବ। ଏଇ ଯେଉଁ ଟିକୋମାର ଗଛଟି ଅଛି, ୟାକୁ ବେଶୀ କିଛି କେୟାର ଦରକାର ହେଇନଥାଏ। ଯେମିତିକି କହିଲି, ପୁରା ଦିନର ଖରାରେ ଆପଣ ରଖିପାରିବେ, ଗଛଟିର କିଛି ବି ଅସୁବିଧା ହେବ ନାହିଁ। ୟାର ପତ୍ର ହଳଦିଆ ପଡ଼ିବନି କିମ୍ବା ପୋଡ଼ିବନି, ଜଳିବନି। ବହୁତ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ କରିବ। ଯଦି ଖତ କଥା କହିବି, ତାହେଲେ ୟାକୁ ବେଶୀ କିଛି ଖତ ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଯେତେବେଳେ କୁଣ୍ଡଟିରେ ଆପଣ ଗଛଟିଏ ଲଗାଉଛନ୍ତି, ୟାକୁ ମଝିରେ ମଝିରେ କିଛି କିଛି ଖତ ଦେବା ନିହାତି ଦରକାର। ତ ଆପଣ ଯଦି ମାସକୁ ଗୋଟେ ଥର ୟାକୁ କିଛି ପ୍ଲେନ୍ ଗୋବର ଖତ ବି ଦେଇଦେବେ, ତାହେଲେ ମଧ୍ୟ ଇଏ ବହୁତ ଭଲ ଭାବେ ବଢ଼ିବ ଆଉ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ଏଥିରେ ଆସିବ। ଆପଣଙ୍କ ପାଖରେ ଯେକୌଣସି ଖତ ଅଛି, ଆପଣ ତାର ବ୍ୟବହାର କରିପାରିବେ। ଗଛଟିର ରୁଟ୍ ବାଉଣ୍ଡିଂ ଯଦି ହେଇଯାଇଛି, ତାହେଲେ ତାକୁ ରିପୋଟିଂ କରିବା ନିହାତି ଜରୁରୀ। ଯଦି ରୁଟ୍ ବାଉଣ୍ଡିଂ କ୍ଷେତ୍ରରେ ଆପଣ ଗଛଟିର ରିପୋଟିଂ ନ କରିବେ, ତାହେଲେ ଗଛଟି ଭଲ ଭାବେ ବଢ଼ିବ ନାହିଁ କିମ୍ବା ସେଥିରେ ଫୁଲ ଆସିବ ନାହିଁ। ଏଇଭଳି ଭାବେ ଦେଖନ୍ତୁ, ଖତ ଦେବା ଆଗରୁ ମାଟିକୁ କିଛି ହାଲୁକା କରିଦେବେ। ଏଇଠି ପାଖାପାଖି 2 ମୁଠି ମୁଁ ଗୋବରର ଖତ ନେଇଛି। ତ ଏଇ 2 ମୁଠି ଗୋବର ଖତକୁ ମୁଁ ଏଥିରେ ଦେଇଦେବି। ବେଶୀ କିଛି ଖତର ଇଏ ଆବଶ୍ୟକତା କରିନଥାଏ, ଯେକୌଣସି ଖତ ୟାକୁ ଦେଇପାରିବେ। ତା ସହିତ ମଝିରେ ମଝିରେ ଯେତେବେଳେ କୌଣସି ଗଛ ପାଇଁ କିଛି ଲିକ୍ୱିଡ଼ ଫର୍ଟିଲାଇଜର ବନାଉଛନ୍ତି, ସେ ଲିକ୍ୱିଡ଼ ଫର୍ଟିଲାଇଜରକୁ ମଧ୍ୟ ଆପଣ ଏଥିରେ ଦେଇପାରିବେ। ଏଭଳି ଭାବେ ଦେଖନ୍ତୁ, ଖତ ଦେଇଦେଇଛି। ଖତ ଦେବା ଆଗରୁ ମାଟିଟିକୁ ଆପଣ ଶୁଖିଲା ରଖିଥିବେ। ଖତ ଦେଇସାରିଲା ପରେ ଭଲ ଭାବେ ଗଛକୁ ପାଣି ଦେଇଦେବେ, ଯାହାଫଳରେ କି ଖତଟିକୁ ଗଛର ଚେର ଶୀଘ୍ର ଗ୍ରହଣ କରିପାରିବ। ତ ଏବେ ଚାଲନ୍ତୁ ଦେଖିବା, ଯେତେବେଳେ ନର୍ସରୀରୁ ଆପଣ ଟିକୋମା ଗଛଟି ଆଣୁଛନ୍ତି, ତାକୁ ଲଗାଇବା ପାଇଁ କେମିତି କ'ଣ ମାଟି ପ୍ରସ୍ତୁତ କରିବେ, ଯାହାଫଳରେ କି ଆପଣଙ୍କ ଟିକୋମା ଗଛଟି ବହୁତ ଭଲ ଭାବେ ବଢ଼ିପାରିବ ଆଉ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ସେଥିରେ ଆସିପାରିବ। ଦେଖନ୍ତୁ, ଟିକୋମା ଗଛଟିକୁ ଲଗାଇବା ପାଇଁ ମୁଁ ଏଇଠି ମାଟି ପ୍ରସ୍ତୁତ କରିକି ରଖିଛି। ତ ଟିକୋମା ଗଛଟିକୁ ଯେମିତି କହିଲି, ବେଶୀ କିଛି ଖତ କିମ୍ବା ବେଶୀ କିଛି କେୟାର ଆବଶ୍ୟକତା ପଡ଼ିନଥାଏ। ତ ସେଇଭଳି ଭାବେ ୟାକୁ ବେଶୀ କିଛି ସେମିତି ସ୍ପେଶାଲ ମାଟିର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ବାସ୍ ଖାଲି ଆପଣ ଗୋଟେ ବାଲିଆ ମାଟି ପ୍ରସ୍ତୁତ କରିବେ। ସେଥିରେ ବେଶୀ କିଛି ଅଧିକ ପରିମାଣର ଖତ ଆଡ଼୍ କରିବାର କିଛି ବି ଆବଶ୍ୟକତା ନାହିଁ। ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି, ଅଳ୍ପ କିଛି ପରିମାଣର ଖତ ଏଥିରେ ଆଡ଼୍ କରିପାରିବେ। ଏଥିରେ ବେଶୀ କିଛି ଫଙ୍ଗସ୍ ମଧ୍ୟ ଲାଗିନଥାଏ, ସେଥିପାଇଁ ଏଥିରେ ଫଞ୍ଜିସାଇଡ୍ ପାଉଡ଼ର ଆପଣ ଆଡ଼୍ କରିପାରିବେ। ଯଦି ଫଞ୍ଜିସାଇଡ୍ ପାଉଡ଼ର ନାହିଁ, ତାହେଲେ ତା ବଦଳରେ ଆପଣ ହଳଦୀ ପାଉଡ଼ର କିମ୍ବା ପାଉଁଶର ମଧ୍ୟ ବ୍ୟବହାର କରିପାରିବେ କିମ୍ବା ପରବର୍ତ୍ତୀ ସମୟରେ ଏଥିରେ ଆପଣ କିଛି ହଳଦୀ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଟିକୋମା ଗଛଟିକୁ ଆପଣ ଯେତେ ବଡ଼ ପଟ୍ରେ ମଧ୍ୟ ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ, କିମ୍ବା ଛୋଟ ପଟ୍ରେ ମଧ୍ୟ ଲଗେଇ ପାରିବେ। ଗଛର ଗ୍ରୋଥ୍ ହିସାବରେ, ତାର ଚେରର ଗ୍ରୋଥ୍ ହିସାବରେ ତାକୁ ଆପଣ କୁଣ୍ଡ ଦେଇପାରିବେ। ତ ଯେହେତୁ ଏ ଗଛଟିର ଚେରର ବହୁତ ଜଲ୍ଦି ଗ୍ରୋଥ୍ ହେଇଥାଏ, ସେଥିପାଇଁ ତାକୁ ଯଦି ଡାଇରେକ୍ଟ ବଡ଼ ପଟେ ବି ଲଗେଇବେ, ତାହେଲେ ମଧ୍ୟ ଆପଣଙ୍କ ଗଛଟି ଖରାପ ହେବ ନାହିଁ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ, ଗଛଟି ଆପଣଙ୍କର ଯେତିକି ବଡ଼ କୁଣ୍ଡରେ ଲାଗିଛି, ତାଠାରୁ 2 ଇଞ୍ଚ କିମ୍ବା 3 ଇଞ୍ଚ ବଡ଼ କୁଣ୍ଡରେ ଲଗେଇବା ପାଇଁ। ଏଇଠି ଦେଖନ୍ତୁ, ଟିକୋମା ଗଛଟି ମୋର ପାଖାପାଖି ଗୋଟେ 5 ଇଞ୍ଚର କୁଣ୍ଡରେ ଲାଗିଥିଲା ଆଉ ଏଥିରେ ୟାର ଚେରର ଗ୍ରୋଥ୍ କେତେ ସୁନ୍ଦର ହେଇଛି। ମାତ୍ର 2ରୁ 3 ମାସ ଭିତରେ ବହୁତ ସୁନ୍ଦର ଭାବେ ୟାର ଚେରର ଗ୍ରୋଥ୍ ହେଇଛି। ତ ସେଥିପାଇଁ ବର୍ତ୍ତମାନ ୟାର ମୁଁ ରିପୋଟିଂ କରିନେଉଛି, ଯାହାଫଳରେ କି ଏଇ ଗଛଟି ଆହୁରି ଭଲ ଭାବେ ବଢ଼ିପାରିବ। ତ 5 ଇଞ୍ଚର କୁଣ୍ଡରୁ କାଢ଼ିକି ମୁଁ ବର୍ତ୍ତମାନ ୟାକୁ ଗୋଟିଏ 10 ଇଞ୍ଚର ବକେଟକୁ ରିପୋଟିଂ କରୁଛି। ତ ଏଇଭଳି ଭାବେ ଆପଣ ଯେଉଁ ସାଇଜ୍ର କୁଣ୍ଡରେ ଲଗେଇ ପାରିବେ। ତ ଯେମିତି କହିଲି, ବେଶୀ କିଛି ସ୍ପେଶାଲ ମାଟି ୟା ପାଇଁ ଦରକାର ନାହିଁ। ତ ସେଥିପାଇଁ କିଛି ପୁରୁଣା କୁଣ୍ଡର ମାଟି ମୁଁ ନେଇଛି, ଯେଉଁଥିରେ କିଛି ଶୀତଦିନିଆ ଗଛ ଲାଗିଥିଲା। ଆଉ ଏଇଠି ଦେଖିପାରୁଥିବେ, ଏଥିରେ ମୁଁ କିଛି ପତ୍ର, କଦଳୀର ଯେଉଁ ପତ୍ର ଥାଏ, ତ ସେସବୁକୁ ଆଡ଼୍ କରିଥିଲି। ଆଉ ଇଏ 70% ଭଳି ଡିକମ୍ପୋଜ ହେଇଯାଇଛି, ଗୋଟେ ଖତରେ ପରିଣତ ହେଇଯାଇଛି। ସେଥିପାଇଁ ଏଥିରେ ମୁଁ କିଛି ଆଉ ସ୍ପେଶାଲ ଖତ ଆଡ଼୍ କରିନି। ଡାଇରେକ୍ଟ ସେଇ ମାଟିରେ ହିଁ ମୁଁ ଏହି ଗଛଟିକୁ ଲଗେଇ ଦେଉଛି। ଏଥିରେ ଆଉ କିଛି ବି ମୁଁ ମିକ୍ସ କରିନି। ବାସ୍ ଖାଲି ଅଳ୍ପ କିଛି ପାଉଁଶ ମୁଁ ଆଡ଼୍ କରିଥିଲି, ଯାହାଫଳରେ କି ଏଥିରେ ଫଙ୍ଗସ୍ ଲାଗିବ ନାହିଁ। ଯେହେତୁ ପତ୍ର ଗୁଡ଼ିକ ଭଲ ଭାବେ ଡିକମ୍ପୋଜ ହେଇନି, ତ ହୁଏତ ଏଥିରେ କିଛି ଫଙ୍ଗସ୍ ଲାଗିପାରେ। ତ ସେଥିପାଇଁ ଅଳ୍ପ କିଛି ପାଉଁଶର ମୁଁ ବ୍ୟବହାର କରିଛି। ତ ଆପଣ ଏଇଭଳି ଭାବେ ଯେକୌଣସି ସଏଲ୍ ମିକ୍ସ ପ୍ରିପେୟାର କରିକି ଗଛଟିକୁ ଲଗେଇ ପାରିବେ। ବାସ୍ ଖାଲି ଏତିକି ଧ୍ୟାନ ଦେବେ, ଯେମିତିକି ମାଟିଟି ବାଲିଆ ହେଇଥିବ। ବାସ୍ ଯଦି ବାଲିଆ ମାଟିରେ ଆପଣ ଟିକୋମାର ଗଛଟିକୁ ଲଗେଇବେ, ତାହେଲେ ଏ ଗଛଟି ଆପଣଙ୍କର ବହୁତ ସୁନ୍ଦର ଭାବେ ବଢ଼ିବ। ଆଉ ମାସକୁ ଗୋଟେ ଥର ଆପଣ ଯେକୌଣସି ଖତ ଏଥିରେ ଦେଇଦେବେ, ଯଦି ଆପଣ ଏଥିରେ ଲଗାତାର ଗ୍ରୋଥ୍ ଆଉ ଲଗାତାର ଫୁଲ ପାଇବା ପାଇଁ ଚାହୁଁଛନ୍ତି। ତ ଏଇଭଳି ଭାବେ ଦେଖନ୍ତୁ, ଗଛଟିକୁ ମୁଁ ରିପୋଟିଂ କରିଦେଇଛି। ଯେହେତୁ ୟାର ରୁଟ୍କୁ ମୁଁ ଓପନ୍ କରିନି, ଡାଇରେକ୍ଟ ତାର ରୁଟ୍ ବଲ୍ ସହିତ ହିଁ ଗଛଟିକୁ ମୁଁ ଲଗେଇଛି, ତେଣୁ ପୁରା ଦିନର ଖରାରେ ଏହି ଗଛଟିକୁ ରଖିବି, କିଛି ବି ଅସୁବିଧା ହେବନି, ଗଛଟି ବହୁତ ଭଲ ଭାବେ ବଢ଼ିବ। ଏହା ସହିତ ମଝିରେ ମଝିରେ ୟାକୁ କିଛି ଲିକ୍ୱିଡ଼ ଫର୍ଟିଲାଇଜର ମୁଁ ଦେବି। ଟିକୋମା ଗଛରେ ମୁଁ ବେଶୀ କିଛି ଖତ ଦେଇନଥାଏ, ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର ହିଁ ଦେଇଥାଏ। ଯେତେବେଳେ ମୁଁ ଦେଖେ କି ଗଛର ଗ୍ରୋଥ୍ ଟିକେ ସ୍ଲୋ ହେଇଯାଇଛି, ସେଇ ସମୟରେ ୟାକୁ କିଛି ପାଉଡ଼ର ଫର୍ମରେ ମୁଁ ଖତ ଦେଇଥାଏ। ତ ଏଇଭଳି ଭାବେ ଆପଣ ମଧ୍ୟ କରିପାରିବେ। ଲିକ୍ୱିଡ଼ ଫର୍ଟିଲାଇଜର ଆପଣ 7 ଦିନରେ କିମ୍ବା 10 ଦିନରେ ଗୋଟେ ଥର ଦିଅନ୍ତୁ। ପାଉଡ଼ର ଫର୍ମରେ ଖତ ସେତେବେଳେ ଦିଅନ୍ତୁ, ଯେତେବେଳେ କି ଆପଣଙ୍କୁ ଲାଗିବ ଗଛର ଗ୍ରୋଥଟି ଟିକେ ସ୍ଲୋ ଅଛି, ସେଇ ସମୟରେ ଆପଣ ଦେଇପାରିବେ।
ତ ଫ୍ରେଣ୍ଡସ୍, ଏଭଳି ଭାବେ ଆପଣ ଦେଖିଲେ ତ, ଇଏ ହେଉଛି ଗୋଟେ ଖରାଦିନିଆ ଗଛ, ଯାହାକି ପୁରା ଦିନର ଖରାରେ ରହିପାରିବ। ୟାକୁ ବେଶୀ କିଛି କେୟାର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଆଉ ଇଏ ବହୁତ ସୁନ୍ଦର ଭାବେ ଆପଣଙ୍କ ବଗିଚାରେ ଫ୍ଲାୱାରିଂ କରିଥାଏ, ବହୁତ କମ୍ ଯତ୍ନରେ, ବହୁତ କମ୍ ଖତରେ। ତ ଫ୍ରେଣ୍ଡସ୍, ଯଦି ଏଇ ଟିକୋମାର ଗଛଟିକୁ ଆପଣ ଆଣିନାହାନ୍ତି, ତାହେଲେ ବର୍ତ୍ତମାନ ଏହି ଗଛଟି ଆପଣଙ୍କୁ ନର୍ସରୀରେ ମିଳିଯିବ। 50 ଟଙ୍କାରୁ 70 ଟଙ୍କା ଭିତରେ ୟାର ଗଛ ମିଳିଯିବ। ଏ ଅରେଞ୍ଜ କଲର୍ ଭେରାଇଟି ଆପଣଙ୍କୁ ଟିକେ ଅଧିକ ପ୍ରାଇସ୍ ପଡ଼ିପାରେ, 100ରୁ 150 ଟଙ୍କା ପଡ଼ିପାରେ। କିନ୍ତୁ ଯେଉଁ ପିଙ୍କ କଲର୍ଟି ଆପଣ ଦେଖିଲେ, ସେ ଆପଣଙ୍କୁ ନର୍ସରୀରେ 70 ଟଙ୍କା ଭିତରେ ହିଁ ମିଳିଯିବ। ଆଉ ତାର ଦେଶୀ ଭେରାଇଟି ଆପଣଙ୍କୁ 50 ଟଙ୍କାରେ ମିଳିଯିବ, ଯାହାକି ହଳଦିଆ ରଙ୍ଗର ଫୁଲ ସେଥିରେ ଆସିଥାଏ। ତେଣୁ ଯଦି ଟିକୋମାର ଗଛ ଆପଣଙ୍କ ପାଖରେ ନାହିଁ, ତାହେଲେ ବର୍ତ୍ତମାନ ନର୍ସରୀରୁ ନେଇ ଆସନ୍ତୁ, କିମ୍ବା ରାସ୍ତା କଡ଼ରେ ଯଦି ଆପଣଙ୍କର ସେଇ ହଳଦିଆ ଭେରାଇଟି ଗଛ ଆପଣଙ୍କୁ ମିଳୁଛି, ତାର ଡାଳ ମଧ୍ୟ ଆପଣ ଆଣିକି ବର୍ତ୍ତମାନ ଲଗେଇ ପାରିବେ। କିନ୍ତୁ ତାକୁ ଟିକେ ଛାଇ ଜାଗାରେ ରଖିବେ, ଯାହାଫଳରେ କି ଡାଳଟି ଆପଣଙ୍କର ବହୁତ ସହଜରେ ଗ୍ରୋ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.